ପାରାବାରଃ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମ କ୍ଷଣ ସୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟତୁ ଜୟତୁ ଦେବ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତ ସୁଦର୍ଶନ ରାଜ। ଆଜି ପବିତ୍ର ଗୋଟିଏ ମାସର ଅନ୍ତିମ ପର୍ଯ୍ୟାୟର ଯାତ୍ରା, ଯାହା ହେଉଛି ନୀଳାଦ୍ରି ବିଜେ। ପ୍ରଭୁ ନୀଳାଦ୍ରି ବିଜେ କରିବେ। ରଥଯାତ୍ରାର ଆଜି ହେଉଛି ସର୍ବଶେଷ ଦିବସ। ଏ ଦିବସରେ ମନେ ପଡ଼େ ଜଗନ୍ନାଥଙ୍କୁ ଦର୍ଶନ କଲା ଉତାରୁ ଆମେ ବାରମ୍ବାର କହି ଚାଲିଛୁ, ଇଏ ଅଖଣ୍ଡାନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦ ଦାନ ଦେବାରେ ଇଏ ହେଉଛନ୍ତି ସିଦ୍ଧହସ୍ତ। ଆନନ୍ଦ ତ ଆମେ ବୁଝିପାରିଲେ, କିନ୍ତୁ ଅଖଣ୍ଡ ଆନନ୍ଦ ପୁଣି ଖଣ୍ଡିତ ଆନନ୍ଦ, ଯାହାକୁ କି ବଡ଼ ଚମତ୍କାର ଭାବରେ ଶଙ୍କରାଚାର୍ଯ୍ୟ କହୁଛନ୍ତି ବିବେକ ଚୂଡ଼ାମଣି ଗ୍ରନ୍ଥରେ, ଯେଉଁମାନଙ୍କ ହୃଦୟରେ କ୍ଷଣିକ ବୈରାଗ୍ୟ ଭାବ ଜାଗ୍ରତ ହୁଏ, ସେମାନେ ଯେଭଳି ଭାବରେ ନଦୀରେ ପହଁରୁଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ କୁମ୍ଭୀର ହାବୁଡ଼ରେ ପଡ଼ିଲେ ତାଙ୍କର ମୃତ୍ୟୁ ଘଟେ ଏବଂ ସେମାନେ କୁମ୍ଭୀର ହାବୁଡ଼ରୁ ଫେରି ଆସିପାରନ୍ତି ନାହିଁ, ଠିକ୍ ସେଇଭଳି ଭାବରେ ଯେଉଁମାନଙ୍କର ହୃଦୟରେ କ୍ଷଣିକ ବୈରାଗ୍ୟ ଅଛି, ସେଇମାନେ କେବଳ ଏ ଜୀବନକାଳ ଭିତରେ ଆନନ୍ଦକୁ ଅଖଣ୍ଡ ଭାବରେ ଭୋଗ କରିପାରନ୍ତି ନାହିଁ, ତାଙ୍କ ଆନନ୍ଦ ଖଣ୍ଡିତ ହେଇଯାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏଡ଼େ କୃପାଳୁ, କୋମଲ ଚିତବତୀ ଦୀନ ଦୟାଲା କାରଣ ବିନୁ ରଘୁନାଥ କୃପାଲା, ଗୀଧ ଅଧମ ଖଗ ଆମିଷ ଭୋଗୀ ଗତି ଦିନ୍ନି ଯୋ ଯାଚତ ଯୋଗୀ। ଗୃଧ୍ର ଆମିଷ ଭକ୍ଷଣ କରୁଥିଲା, ଯୋଗ କରିନାହିଁ, ତପ କରିନାହିଁ, ତପସ୍ୟା କରିନାହିଁ, ସତ୍ସଙ୍ଗ କରିନାହିଁ, ସାଧୁସଙ୍ଗ କରିନାହିଁ, କିନ୍ତୁ ପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ତାଙ୍କୁ କ'ଣ କଲେ ନା ପରମ ପଦ ପରମ ଗତି ପ୍ରଦାନ କରିଦେଲେ, ଅଖଣ୍ଡ ଆନନ୍ଦ ଦେଇଦେଲେ। ତେଣୁ ସେଇ ଅଖଣ୍ଡ ଆନନ୍ଦ ଦାନ କରୁଥିବା ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତାଙ୍କୁ ଆମେ ବାରମ୍ବାର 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 ପ୍ରଣାମ କରୁଛେ। ଏବଂ ଇଏ ହେଉଛନ୍ତି ଅକ୍ଷର, ସେ ଅକ୍ଷରରୁ ଏ ସମଗ୍ର ବିଶ୍ୱ ଜଗତ କ୍ଷରିତ ହେଇଛି। ସେ ହେଉଛନ୍ତି ଅନାଦି, ତାଙ୍କଠାରୁ ଆମେ ସମସ୍ତେ ସମ୍ଭୂତ। ସେ ହେଉଛନ୍ତି ଅନନ୍ତ, ଯାହାର ଆଦି ଅନ୍ତ କେହି ପାଉନାହାନ୍ତି। ସିଏ ଯେଭଳି ଭାବରେ ଅନନ୍ତ, ତାଙ୍କ କଥା ମଧ୍ୟ ସେଇଭଳି ଭାବରେ ଅନନ୍ତ, ତାଙ୍କର ଲୀଳା ମଧ୍ୟ ସେଇଭଳି ଭାବରେ ଅନନ୍ତ। ଇଏ ବୈଚିତ୍ର୍ୟମୟ ଠାକୁର, ଇଏ ଅଲେଖ, ତାପରେ ଇଏ ଲିଖିତ ଭାବରେ ଆମ ଆଗରେ ଉପସ୍ଥାପନା କରିଛନ୍ତି ବ୍ୟାସଦେବ। ଇଏ ହେଉଛନ୍ତି ଅସୀମ, ତାଙ୍କୁ ଆମେ ସସୀମ କରିଦେଇଛୁ। ପୂର୍ଣ୍ଣ ବ୍ରହ୍ମକୁ, ପରମାତ୍ମାକୁ ଆମେ ସସୀମ କରି ଆମ ହୃଦୟ ଦେଶରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛୁ। ଇଏ ଅଦ୍ଭୁତ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଲୀଳାର ଏକ ସମ୍ମୋହନ ସୃଷ୍ଟିକାରୀ। ଏଭଳି ସମ୍ମୋହନ ଅଛି ୟାଙ୍କ ନିକଟରେ, ଥରେ ଯିଏ ଆଖିରେ ଆଖି ମିଶେଇ ଦେଲା, ସିଏ ଆଉ କେବେ ହେଲେ ସେ ଆଖିରୁ ଆଖି ଫେରେଇ ପାରିବନି। ଆପଣମାନେ ଦେଖିଛନ୍ତି ସ୍ନାନ ବେଦୀରେ ପ୍ରଭୁ ଯେଉଁଦିନ ପୁଷ୍ପ ବେଶରେ ଅବକାଶ ବେଶ ହେଲେ, ପୁଷ୍ପ ବେଶ ହେଲେ, ସେ ଦୃଶ୍ୟ ଏପର୍ଯ୍ୟନ୍ତ ମନ ଭିତରୁ ଯାଉନାହିଁ। ଏବଂ ରଥ ଗୁଣ୍ଡିଚା ଦିନ ଦେଖିଛନ୍ତି, ବାହୁଡ଼ା ଦିନ ଦେଖିଛନ୍ତି, ରଥ ଉପରେ ଦେଖିଛନ୍ତି, ଏବେ ମଧ୍ୟ ରଥ ଉପରେ ଦେଖୁଛନ୍ତି। ବାହୁଡ଼ା ଏକାଦଶୀ ଆଜି, ଅଧରପଣା ଆଜି ହେଉଛି ନୀଳାଦ୍ରି ବିଜେ। ଏଇ ସବୁ ଭିତରେ ଜଗନ୍ନାଥ ଆଜି ନୀଳକନ୍ଦରକୁ ବିଜେ କରିବେ ଏବଂ ଏ ପହଣ୍ଡି ଆଜି ହେବ ଗୋଟି ପହଣ୍ଡି। ଆଗରୁ ଆମେ ଦେଖିଥିଲେ ପ୍ରଭୁ ଯେତେବେଳେ ଆସିଥିଲେ ରଥଯାତ୍ରାରେ ଧାଡ଼ି ପହଣ୍ଡିରେ ଆସିଥିଲେ, ଆଉ ବାହୁଡ଼ା ମଣ୍ଡପରୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କଲେ ସେତେବେଳେ ଗୋଟି ପହଣ୍ଡିରେ ଯାଇଥିଲେ। ଆଜି ଯେତେବେଳେ ରତ୍ନ ସିଂହାସନକୁ ବିଜେ କରିବେ, ରତ୍ନ ସିଂହାସନକୁ ମଧ୍ୟ ଗୋଟି ପହଣ୍ଡିରେ ଯିବେ। ରତ୍ନ ସିଂହାସନରୁ ପ୍ରଭୁ ଗୁଣ୍ଡିଚା ଯାତ୍ରାକୁ ଗଲା ପରବର୍ତ୍ତୀ ପର୍ଯ୍ୟାୟରେ ଚୁନରା ସେବକମାନେ ପରିଷ୍କାର ବା ପରିଚ୍ଛନ୍ନ ଭାବରେ ସବୁ ଝାଡ଼ିଛନ୍ତି। କଳା ଟିକିଏ ସେଠି ନାହିଁ, ଅଳନ୍ଦୁ ଟିକିଏ ନାହିଁ କି ଅଳିଆ କିଛି ନାହିଁ। ଏବଂ ଉପରେ ଯେଉଁ ଟଙ୍ଗା ହେଇଛି ଚାନ୍ଦୁଆ, ସିଏ ମଧ୍ୟ ଯାହାକୁ କନକ ମୁଣ୍ଡି ବୋଲି କୁହାଯାଏ, ସିଏ ମଧ୍ୟ ଫିଟା ହେଇଯାଇଥିଲା। ଏବଂ ଏହା କିଏ କରେ ନା ଓଡ଼ିଆ ମଠ କରେ। ଓଡ଼ିଆ ମଠର ଯେଉଁ ମହନ୍ତ ମହାରାଜ ଅଛନ୍ତି, ବଂଶୀଧର ମହାରାଜ, ବଂଶୀଧର ଦାସ ମହାରାଜ, ତାଙ୍କ ନେତୃତ୍ୱରେ ସେ ନିଜେ ରହନ୍ତି ଏବଂ ଭଲ ଭାବରେ ରତ୍ନ ସିଂହାସନକୁ ଝାଡ଼ୁ କରିଦିଅନ୍ତି, ରତ୍ନ ସିଂହାସନକୁ ପରିଷ୍କାର କରିଥାନ୍ତି। କିନ୍ତୁ ଆଜି ପ୍ରଭୁ ଯିବା ପୂର୍ବରୁ ନୀଳାଦ୍ରି କନ୍ଦରକୁ କ'ଣ କରାଯାଏ ନା ସେଇ 27 ନକ୍ଷତ୍ର ଯୁକ୍ତ ଚାନ୍ଦୁଆଟିକି ପୁନର୍ବାର ଟାଙ୍ଗି ଦିଆଯାଏ ଏବଂ ସେ ଚାନ୍ଦୁଆ ଟାଙ୍ଗି ଦିଆଯାଏ। ଏବଂ ପ୍ରଭୁ ବିଜେ କଲା ପରେ ସେଠି ଯେଉଁ ନବଗ୍ରହର ପାଇଁ 9ଟି ଦୀପ ସବୁବେଳେ ଜଳୁଥାଏ। ଏବେ ଦେଖୁଛନ୍ତି ସେଇ ଧଳା ମେଘଖଣ୍ଡ ଭିତରେ ବଡ଼ ଦେଉଳକୁ, ଶ୍ରୀବତ୍ସ ଖଣ୍ଡଶାଳକୁ, ଏପଟେ ଦେଖୁଛନ୍ତି ବଳଭଦ୍ରଙ୍କୁ, ୟା ପୂର୍ବରୁ ଦେଖୁଥିଲେ ତିନି ରଥକୁ। ଏବେ ଚାର ମାଳ ବନ୍ଧା ପ୍ରସ୍ତୁତ ହେଉଛି। ଏଇ ଯେଉଁ ଚାରମାଳ, ଏ ତାଳକୁ ଫାଳ ଫାଳ କରି ଚିରକାଳ ହେଲା, ଦୀର୍ଘ ବର୍ଷ ହେଲା। ଆମେ ବିଚାର କରୁଛୁ ଐତିହାସିକମାନେ, ଏ କେତେ ବର୍ଷର ଯାତ୍ରା ହେଇଥିବ? ନାଇଁ ନାଇଁ, ଇନ୍ଦ୍ରଦ୍ୟୁମ୍ନଙ୍କ ସମୟ ଠାରୁ ଅଦ୍ୟାବଧି ଏ ରଥଯାତ୍ରା ହେଇଛି। ଆମେ ଆଗରୁ ଆପଣମାନଙ୍କୁ ସୂଚନା ଦେଇଥିଲୁ, ପ୍ରଥମେ ପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଯେଉଁଠି ତାଙ୍କୁ ଗଢ଼ାଯାଇଥିଲା, ଯେଉଁଠି ସେ ନିର୍ମିତ ହେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି, ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଇନ୍ଦ୍ରଦ୍ୟୁମ୍ନ ରାଜା ବିଜେ କରେଇଥିଲେ ତାଙ୍କର 38 ହାତ ଉଚ୍ଚାର ସେଇ ଦେଉଳକୁ। ତାପରେ ରଥଯାତ୍ରା ପ୍ରତିବର୍ଷ ହେଉଛି ଏବଂ ଇଏ କେତେ ବର୍ଷ ହେଇଗଲାଣି ଐତିହାସିକ ମତ ଆପଣମାନେ ଖୋଜିଲେ ମଧ୍ୟ, କାରଣ ଐତିହାସିକଙ୍କର ମତ ବାରମ୍ବାର ବାରମ୍ବାର ପରିବର୍ତ୍ତନ ହେଉଛି, କିନ୍ତୁ ଆମ ଶାସ୍ତ୍ରୀୟ ମତ ବାରମ୍ବାର ବାରମ୍ବାର ପରିବର୍ତ୍ତନ ହେବାର ପ୍ରଶ୍ନ ନାହିଁ। ଶାସ୍ତ୍ର ଯାହା କହିଛି ତାହାକୁ ଆମେ ମାନିବା। ଗୀତା ସେଥିପାଇଁ କହିଛି, ଯହ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧି ନବାପ୍ନୋତି ନ ସୁଖଂ ନ ପରାମ ଗତିମ। ଶାସ୍ତ୍ରର କଥାକୁ ଯିଏ ଅନ୍ୟଥା କରେ, ତାର ସିଦ୍ଧି, ତାର ଭକ୍ତି, ତାର ମୁକ୍ତି, ତାର ଗତି କିଛି ସଫଳ ହୁଏ ନାହିଁ। ତେଣୁ ଇଏ ହେଉଛନ୍ତି ସେଇ ନୀଳାଦ୍ରିନାଥ, ନୀଳାଦ୍ରି କନ୍ଦରର ସିଂହ ପ୍ରଭୁ ଜଗନ୍ନାଥ। ଚମତ୍କାର ଭାବରେ ଦେଖୁଛନ୍ତି ବସ୍ତ୍ରମାନ ଉପରକୁ ଦିଆଯାଉଛି ଏବଂ ପ୍ରଭୁ ପରିଧାନ କରିବେ। ଅନେକ ଭକ୍ତ ଲାଗି କରୁଛନ୍ତି, କିଏ ଖଣ୍ଡୁଆ ଲାଗି କରୁଛି ତ କିଏ ପାଟ ଲାଗି କରୁଛି। ବର୍ଷା ହେଇଯାଇଛି, ବର୍ଷା ଭିତରେ ଆପଣ ଦେଖୁଛନ୍ତି ଚାରମାଳ ସବୁ ରହିଛନ୍ତି, ଚାରମାଳ ବନ୍ଧା ହେବେ। ଆଜି ଏକ ବିରାଟ ପର୍ବ। ଏ ବିରାଟ ପର୍ବ ଭିତରେ ଆଜି ବେଶୀ ଗୋଟେ ଅଛି କ'ଣ ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଭିମାନ। ଯାଇଥିଲେ ଲକ୍ଷ୍ମୀ ଠାକୁରାଣୀ, ବିମଳାଙ୍କୁ ଡାକିଲେ, କହିଲେ ହେ ଦେବୀ, ହେ ନାନୀ, ଗୋଟେ କଥା। ନା କ'ଣ? ନା ସ୍ୱାମୀ ମୋତେ କ'ଣ ଦେଇଛନ୍ତି ନା କଳମ ଶାଗକୁ ଡାଳୁଅ ଚାଉଳର ଭାତ, ତ ଏକୁ ଖାଇକିରି ମୁଁ ରହିବି। କିନ୍ତୁ ପ୍ରଭୁ ଭଉଣୀକି ନେଇ ଦାଣ୍ଡ ଯାକ ଲୀଳା କରି ଯାତ୍ରା କରୁଛନ୍ତି, ଭାଇ ଭଉଣୀ ମୁଁ ଏଠି ଏକୁଟିଆ ରହିଛି। ଏଇଟା କ'ଣ ଠିକ୍ ହେଲା? ଏଇଟା ଠିକ୍ ହେଲାନି। ପଚାରିଦେଲେ ବିମଳା, କହିଲେ କ'ଣ ତମେ ଏପର୍ଯ୍ୟନ୍ତ ସ୍ନାନ ଆଦି ନିତ୍ୟକର୍ମ କରିନ? ନା କେମିତି କରିବି, ମୁଁ ବିରହିଣୀ ହେଇଗଲି, ତେଣୁ ସ୍ନାନ ଆଦି ନିତ୍ୟକର୍ମ ମୁଁ କରିନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ବିମଳା ଦେଇଛନ୍ତି ମୋହଚୂର୍ଣ୍ଣ। ମା ତ ମୋହଚୂର୍ଣ୍ଣ ପକେଇକିରି ଆସିଥିଲେ, ପ୍ରଭୁ ତ ଆସିକିରି ସିଂହଦ୍ୱାରରେ ଅଛନ୍ତି। ଖାଡ଼ା ଖାଡ଼ା ଉପାସ ପ୍ରଭୁ, 60 ପଉଟି ଖାଇଲା ଲୋକ କେଉଁଦିନ ଗଜା ଖାଉଛନ୍ତି, କେଉଁଦିନ ଖଜା ଖାଉଛନ୍ତି, କେଉଁଦିନ ଚଢ଼େଇ ନେଦା ଖାଉଛନ୍ତି ତ କେଉଁଦିନ ଖୁଆ ମଣ୍ଡା ଖାଉଛନ୍ତି, କେଉଁଦିନ ଆଜି ତ ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା ରସଗୋଲା ଦିବସ ପାଳନ କରୁଛି। ଏ ରସଗୋଲା ଦିବସରେ ଆଜି ପ୍ରଭୁଙ୍କୁ ରସଗୋଲା ଭୋଗ ହେଉଛି, ଭକ୍ତମାନେ ନେଇ ରସଗୋଲା ମଧ୍ୟ ବାଣ୍ଟୁଛନ୍ତି। ଇଏ ଆମ ଓଡ଼ିଶାର ପରମ୍ପରା। କାହିଁ କେଉଁ ଅନାଦି କାଳରୁ ଏ ରଥଯାତ୍ରା ଏବଂ କାହିଁ କେଉଁ ଅନାଦି କାଳରୁ ଯେତେବେଳେ ନୀଳାଦ୍ରି ବିଜେ ଦିନ ପ୍ରଭୁ ଯିବେ, ମାଙ୍କ ପାଇଁ ରସଗୋଲା ନେବେ, ଏବଂ ରସଗୋଲା ଖୁଆଇ ମାଙ୍କର ଅଭିମାନିନୀ ମାଙ୍କର ଅଭିମାନ ଭାଙ୍ଗିବେ। ଧନ୍ୟ ପ୍ରଭୁ ତମର ଲୀଳା, ତମ ଲୀଳାକୁ କିଏ ବୁଝିବ ପ୍ରଭୁ? ତମର ରହସ୍ୟକୁ କିଏ ବୁଝିବ ପ୍ରଭୁ? ଏ ବୁଝିଲା ବାଲା କ'ଣ ଏ ଜଗତରେ କିଏ ଅଛି? ଯେଭଳି ଭାବରେ କୁହାଯାଇଛି, ଅହଂ ବେତି ଶୁକୋ ବେତି ବ୍ୟାସ ବେତି ନ ବେତି ବା ଶ୍ରୀଧର ସକଳ ବେତି। ନିଜେ ଭଗବାନ ଶଙ୍କର କହୁଛନ୍ତି, ଅହଂ ବେତି, ମୁଁ ଜାଣିଛି, ଏବଂ ଶୁକ ବେତି, ଶୁକ ଜାଣିଛନ୍ତି, ବ୍ୟାସ ବେତି ନ ବେତି ବା ଯିଏ ସେଇ ଭାଗବତ କଥା ରଚନା କରିଛନ୍ତି ତାକୁ ବ୍ୟାସ ଭଲ ଭାବରେ ବୁଝିଛନ୍ତି କି ନାହିଁ ସନ୍ଦେହ, କିନ୍ତୁ ଶ୍ରୀଧର ସକଳ ବେତି, ଶ୍ରୀଧର ସ୍ୱାମୀ ଇଏ ଓଡ଼ିଶା ମାଟିର, ସେ ସବୁକିଛି ବୁଝି ଯାଇଛନ୍ତି। ଠିକ୍ ସେଇଭଳି ଭାବରେ ଏ ଜଗନ୍ନାଥଙ୍କର ରହସ୍ୟ ଅସୀମ ରହସ୍ୟ, ଅଭେଦ୍ୟ ରହସ୍ୟ, ଅଲୌକିକ ରହସ୍ୟ, ଆଦିଅନ୍ତ ନଥିବା ରହସ୍ୟ କେଉଁ କାଳରୁ ଆସିଛି ଆମେ କ'ଣ ଜାଣିଛେ? ଆମେ କ'ଣ ଜନ୍ମ ହେଇଥିଲେ? ଇତିହାସ ବାଲା କେତେବେଳେ ମିଛ କହିବେ, କେତେବେଳେ ସତ କହିବେ, ତାର କିଛି ଠିକଣା ନାହିଁ। ଆମ ପୁରାଣ ସତ୍ୟ। କାହିଁକି ମୁଁ କାଲି ଆପଣମାନଙ୍କୁ ବିଭିନ୍ନ ପୁରାଣର କଥା କହିଥିଲି। ଗୋକର୍ଣ୍ଣେ ଗଜକର୍ଣ୍ଣେ ବିମଳା ପୁରୁଷୋତ୍ତମେ, ଇଏ ଗୋକର୍ଣ୍ଣ ଗଜକର୍ଣ୍ଣ ବିମଳା ପୁରୁଷୋତ୍ତମଙ୍କର ସ୍ଥାନ। କାଲି ବ୍ରହ୍ମପୁରାଣ କଥା କହିଥିଲି, କାଲି ମତ୍ସ୍ୟ ପୁରାଣ କଥା କହିଥିଲି।